ଦୂର ଦେଖୁଛି, ଦେଖ କେତେ ଦୂର ବିଲ।
ଦାଦା ବିଲରେ କୋଦାଳ ମାରୁଛନ୍ତି, ଦେଖ।
କେମିତି ହେଇଛି, ପୁରା ମସ୍ତ।
ଓପଡ଼ା ଚାଲିଛି।
ଡାକିଲା।
ତ ଦେଖିପାରୁଥିବେ କେମିତି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନେ ପୁଣି ଏକ ନ୍ୟୁ ଜବରଦସ୍ତ ବ୍ଲଗ୍। ଆଉ ଗୋଟେ ବ୍ଲଗ୍ରେ ତ ଦେଖିଥିଲେ ଆମର ହଳ ହେଉଥିଲା, ତ ହଳ କରିଦେଇଥିଲୁ। ଆଜି ଆମର ତଳି ଓପଡ଼ା ହେଉଛି, ତ ଆମେ ଯାଉଛୁ ତଳି ଓପଡ଼ିବାକୁ। ଆଗରୁ ତ କାମକା ଲାଗେନି, ତଳି ଓପଡ଼ା ହେଉଛି। ବୋଉ ବି ପଳେଇଲେ, ତ ମୁଁ ବି ଯାଉଛି, ଯିବି, ତଳି ଓପଡ଼ା ହେବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ପସନ୍ଦ ଆସିତେ ତ ଲାଇକ୍, କମେଣ୍ଟ, ସେୟାର ତ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ ନା, କରିକି ତ ଯାଆନ୍ତୁ ନା। ଏତିକି ଏତିକି ବାସ୍ ମାଗୁଛି। ମୁଁ ବି ତ ଆସି ବିଲ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ବିଲ କେତେ ଦୂର ଦେଖୁଛି, ଦେଖ କେତେ ଦୂର ବିଲ। ତ ସେପଟେ ଦେଖାଯାଉଛି କି ନାହିଁ କହିପାରିବିନି। ତ ସେଠି ଆମର ଓପଡ଼ା ଚାଲିଛି, ତଳି ଓପଡ଼ା। ତ ମୁଁ ବି ଯିବି ଆଜ୍ଞା ସେଠିକି। ତ ଚାଲନ୍ତୁ ଏବେ ଯିବା।
ଆମର ଏଠି ଦାଦା ବିଲରେ କୋଦାଳ ମାରୁଛନ୍ତି, ଦେଖିପାରୁଥିବେ ଯୋଉ ଉଠିକି ଥିଲା ମାଟି ସମାନ କରୁଛନ୍ତି।
ବିଲରେ ଚାଲି ଚାଲି ଯାଇ କେତେ କଷ୍ଟ ତ ଆପଣ ଜାଣିଥିବେ ଭଲସେ। ଯିଏ ବି ବିଲ ଚାଷ କରିଛନ୍ତି ଜାଣିଥିବେ, ଯାଇଥିବେ ବିଲରେ, ବିଲ କାଦୁଅରେ ଚାଲି ଚାଲି ଯିବା କେତେ କଷ୍ଟ ତ ଜାଣିପାରୁଥିବେ। ଦେଖନ୍ତୁ କ'ଣ କରୁ, ତଳି ରୁଆ ହେଇଗଲା ସମସ୍ତଙ୍କର, ହେଲେ ଆମର ଏପର୍ଯ୍ୟନ୍ତ ଉପୁଡ଼ା ହିଁ ହେଇନି, ଉପୁଡ଼ା ହେଉଛି। କାଲି ତଳି ରୁଆ ହେବ। ହଁ, କାଲି ତଳି ରୁଆ ହେବ। ତାପରେ ତ ଆମର ସଇଲା, ଆଉ କ'ଣ ରହିଲା? ଖାଲି ଆସିବୁ, ପାଣି ଅଛି କି ନାହିଁ ଟିକେ ଚେକ୍ କରିବୁ ବାସିକି। ତାପରେ ତ ଆମର କଟାକଟି ହେଇଗଲା, ଆମ କଟାକଟି ଷ୍ଟାର୍ଟ ହେଇଯିବ ଆମ ବିଲ ଆଡ଼େ। ଦେଖିଲେ ବିଲ କେତେ ଦୂର ଦେଖନ୍ତୁ, ଦେଖିଲେ ତ ଆମ କେତେ ବିଲ। ଏଇଟା ବହୁତ ଭଲ ଲାଗେ ଆମକୁ ଗାଁରେ ରହିବାର, ଏଇ ଗୋଟିଏ ସୁବିଧା। ବହୁତ ଭଲ ନଜାରା ଦେଖିବେ ଆପଣମାନେ ସବୁ। ଚାରିଆଡ଼େ ଦେଖନ୍ତୁ ସବୁ ରୁହା ହେଇଗଲା। ଏଠି କିଏ ରହୁଛନ୍ତି, ଏଠି ରହୁଛନ୍ତି, ଏପଟେ ବି ଆମର ଭାଉଜ ହେବେ, ସିଏ ବି ରହୁଛନ୍ତି। ଦେଖନ୍ତୁ ତଳି ବିଲ କେମିତି ହେଇଛି, ପୁରା ମସ୍ତ। ସବୁଆଡ଼େ ରୁହା ହେଇଗଲେ, ବାସ୍ ଖାଲି ଆମର ଓପଡ଼ା ହେଉଛି, ରୁଆ ହବ। ଆଉ ଗୋଟେ ଦୁଇଟା ଅଛି ଯିଏକି ରୁଆ ହେଇନି, ସେ ରୁଆ ହବ। ଏଠି ତ ଇଏ ରହୁଛନ୍ତି, ଏଇ ଗୋଟେ ଫାଙ୍କା ତାଙ୍କର ଇଏ ରୁଆ ହବ। ତ ତଳି ବିଲ ଦେଖୁଛନ୍ତି ତ କେତେ ଦୂର। ତ ଚାଲନ୍ତୁ ଆମେ ଯିବା ଆମ ତଳି ବିଲ ପାଖକୁ। ତ ଚାଲନ୍ତୁ, ତଳି ବହୁଛୁ, ଯା ଯା ବୋହିଁଯା, ରୋହିଁଯା ରୋହିଁଯା। ମୁଁ ବି ଚାଲିଲି, ଆମ ତଳି ଖେଳେଇ ଦେବି ତାର କାଲି ଆମର ବି ରୁଆ ହବ। ଆଉ ଏ ଦେଖନ୍ତୁ ତଳି ମୁଣ୍ଡା, ସମସ୍ତିଙ୍କର ତଳି ମୁଣ୍ଡା ଦେଖନ୍ତୁ କେମିତି ହେଇଛି ତଳି ମୁଣ୍ଡା। ଆମର ପାଖକୁ ଯିବା। ତ ପହଞ୍ଚେ ପାଖାପାଖି ହେଇଗଲି। ତ ସେଠି ସେ ଉପାଡ଼ୁଛନ୍ତି, ତ ମୁଁ ବି ଯାଉଛି, ଯିବି ରେ।
ମୁଁ ବି ଆସି ପହଞ୍ଚିଗଲି ତଳି ମୁଣ୍ଡା ପାଖରେ, ଆମ ବିଲ ପାଖରେ। ଦେଖିପାରୁଥିବେ ତଳି ଆମର କେତେ ଜଣ, 3, 5, ମୋ ବୋଉ 5 ଜଣ ଆମର ଉପାଡ଼ୁଛନ୍ତି। ଦେଖିପାରୁଥିବେ ଜେଜେ ଉପାଡ଼ୁଛନ୍ତି, ଦେଖନ୍ତୁ। ବାଡ଼େଇ ଯାଅ, ବାଡ଼େଇ ଯାଅ, ତଳି ବାଡ଼େଇ ଯାଅ, ଯେତେ ଜୋର ପାଉଛ ବାଡ଼େଇ ଯାଅ।
ଆଉ
ଆଉ ଏଠି ଆମ ବାପା ହିସାବ ଏବେ ଜଣେ, ସେ ତଳି ଉପାଡ଼ୁଛନ୍ତି। ଯାହାକି ଚେର ଲାଗିଯାଇଛି, ଆମର ଚେର ଗାଡ଼ୁଆ ହେଇଯାଇଛି, ଟିକେ ଚେର ଲାଗିଯାଇଛି। ଏଠି ଆମ ମୁନା ଭାଇ ଉପାଡ଼ନ୍ତି, ଦେଖିପାରୁଥିବେ କେତେ ଉପାଡ଼ି ଥୁଆ ହେଇଛି, ଓପଡ଼ା ଚାଲିଛି।
ଡାକିଲା।
କି ହସ! ଏଠି ଆମର ଭାଇ ଏବେ ରାମ ଭାଇ ଉପାଡ଼ୁଛନ୍ତି। ତ ଦେଖିପାରୁଥିବେ କେମିତି ତଳି ଓପଡ଼ା ହିଁ ବାଟିଆ ହେଉଛି, ଯାହାକି ବାଡ଼େଇଲେ ଯେଉଁ ଚେରରେ ପାଣି ଲାଗିଥିବ ସବୁ ଛାଡ଼ିଯିବ। ଏଠି ଆମ ଭାଇ ତଳି ବାନ୍ଧୁଛନ୍ତି। ଆମର ତ ବନ୍ଧା ସରିଲାଣି, କେତେ ଘଣ୍ଟା ଉପାଡ଼ି ସାରିଲେଣି। ତ ସେପଟେ ତ ଆମ ଜେଜେ ଉପାଡ଼ୁଛନ୍ତି, ଯେଉଁ ବାଡ଼ଉଥିଲେ ତଳିକି। ଏଠି ତ ଆମର ଭାଇ ବାନ୍ଧୁଛନ୍ତି। ଆଉ ଦେଖନ୍ତୁ କେମିତି ହେଉଛି, ତ ଦେଖିଲେ ସବୁ ଜାଣିପାରିବେ ଭଲସେ। ତ ଏଠି ବାନ୍ଧିଲେ, ସେପଟେ ଉପାଡ଼ୁଛନ୍ତି ବୋଉ ଭାଇର। ଆଉ ଏଠି ଥୋଇଲେ, ଦେଖିପାରୁଥିବେ ତଳି କେତେ ଥୁଆ ହେଇଛି ଏମିତି। ଦେଖନ୍ତୁ ସେପଟେ ବି ଥୁଆ ହେଇଛି, ଏପଟେ ପୁଣି ଉପାଡ଼ିବାରେ ଲାଗିଗଲେ।
ହଁ, ସେଇଠି ରୁହନ୍ତି ସେଠି।
ତ ତଳି ଓପଡ଼ା ଥୁଆ ହେଇଥିଲା, ମୁଁ ବି ଯାଉଛି ବିଲରେ ଖେଳେଇ ଦେବି। ତ ତଳି ମୁଁ ବି ଟେକି ଆଣିଲି, ନେଇକି ବିଲରେ ଖେଳେଇ ବେଲି।
ଓପାଡ଼ି ଦେଇକି ବୋହି ଦେଇକି
ଦେଖନ୍ତୁ ତଳିଟା, ମୁଁ ବି ଯାଉଛି ବିଲରେ ଖେଳେଇ ଦେବି। ତ ଚାଲନ୍ତୁ।
ଆଉ ରୁଆ ଚାଲିନି, ସେ ଏଇଠି ପଇଲେ ବି ହବ, କିଛି ନାହିଁ, ନୋ ଟେନସନ୍। ଏମିତି ଉଡେଇ ଉଡେଇ ଫୋପାଡ଼ିବୁ, ମଜା ମଜା ଲାଗେ ଏମିତି ତଳି ଫୋପାଡ଼ିବାକୁ। ଓଫ, ମୋର ଆଉ କିଛି କାମ ନାହିଁ, ମୁଁ ତଳି ଫୋପାଡ଼ି ଦେଇକି ମୁଁ ଚାଲିଲି ଘରକୁ। ଫୋପାଡ଼ି ଦେଇକି ଆଉ ଦୁଇ ଚାରିଟା ଯିବା। ଆଉ ଚାଲ, ମୋର କାମଟା ସାରିଦେଲି, ଯିବା।